କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ନରଙ୍ଗିଝୋଲା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ତଥ୍ୟ ଆଧାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉଭୟ ପକ୍ଷରୁ ଘମାଘୋଟ ଗୁଳି ବିନିମୟ ଜାରି ରହିଛି। କନ୍ଧମାଳ ନରଙ୍ଗିଝୋଲା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଉଭୟ ପକ୍ଷରୁ ଘମାଘୋଟ ଗୁଳି ବିନିମୟ ଜାରି ରହିଛି। ତେବେ କନ୍ଧମାଳ ନରଙ୍ଗିଝୋଲା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିବା ସୂଚନା, ଯେଉଁଥିରେ କି 5 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବା ନିହତ ହୋଇଥିବା ସୂଚନା ରହିଛି। ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ତଥ୍ୟ ଆଧାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଛନ୍ତି। ଉଭୟ ପକ୍ଷରୁ ବର୍ତ୍ତମାନ ଘମାଘୋଟ ଗୁଳି ବିନିମୟ ଜାରି ରହିଛି। କନ୍ଧମାଳ ଚକାପାଦ ନରଙ୍ଗିଝୋଲା ଜଙ୍ଗଲରେ ମାଓ ଏନକାଉଣ୍ଟର, ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। 5 ମାଓବାଦୀ ନିହତ ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା। ଉଭୟ ପକ୍ଷରୁ ବର୍ତ୍ତମାନ ଘମାଘୋଟ ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନ ଜାରି ରହିଛି। କନ୍ଧମାଳରେ ମାଓବାଦୀଙ୍କ ଗତିବିଧି ନଜରକୁ ଆସିଥିଲା। ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ତଥ୍ୟ ଆଧାରରେ ସୁରକ୍ଷାକର୍ମୀ ଆଟାକ୍ କରିଥିଲେ ମାଓବାଦୀଙ୍କ ଉପରେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ଜାରି ରହିଛି ନରଙ୍ଗିଝୋଲା ଜଙ୍ଗଲରେ। ନରଙ୍ଗିଝୋଲା ଜଙ୍ଗଲରେ ମାଓବାଦୀ ମାଓ ଗତିବିଧି ନେଇ ସୂଚନା ପାଇବା ପରେ, ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ଦ୍ୱାରା ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବାହିନୀ। ଅପରେସନ ଆରମ୍ଭ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା। ସୁନୀଲ ଅଛନ୍ତି ଆମ ସହିତ, ସୁନୀଲ ବିଶ୍ୱାଳ, ଫୁଲବାଣୀ ରିପୋର୍ଟର ଫୋନ୍ ଲାଇନରେ। ସୁନୀଲ, 5 ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ମାଓବାଦୀ ଏବଂ ଯେଉଁ ଯବାନ ସୁରକ୍ଷାକର୍ମୀ ଏମାନଙ୍କ ଭିତରେ ଗୁଳି ବିନିମୟ ଏବେ ବି ଜାରି ରହିଛି।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କାଲି ରାତିରେ ତୁମୁଡ଼ିବନ୍ଧ ଇଲାକାରେ ମାଓବାଦୀ ଆଉ ଗୁଳି ବିନିମୟରେ 2 ଜଣ ମରିଥିଲେ। କିନ୍ତୁ ଆଜି ସକାଳୁ ଯୋଉ କ୍ରମାଗତ କାଲିଠୁ କମିଂ ଚାଲିଥିଲା, ଆଜି ସକାଳୁ ଚକାପାଦ ବ୍ଲକ ଅଞ୍ଚଳରେ ଯୋଉ ରାଣୀଗଞ୍ଜ ଅଛି ବା ଗଞ୍ଜାମ ବର୍ଡର ରହିଛି, ସେଠାରେ ବର୍ତ୍ତମାନ ମାଓବାଦୀ ଏବଂ ପୋଲିସ ମଧ୍ୟରେ, ଏସବୁ ଯବାନ ମଧ୍ୟରେ ଗୁଳି ବିନିମୟ କଣ୍ଟିନ୍ୟୁ ଚାଲିଥିଲା। ଏବେ ଗୁଳି ବିନିମୟ ସରିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରାଥମିକ ଯାହା ସୂଚନା ମିଳିଛି, ପ୍ରଥମେ 3 ମାଓବାଦୀ ମୃତ୍ୟୁ, ଏବେ ଯାହା ସୂଚନା ମିଳିଛି 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଏକ ବିଶେଷ ସୂଚନା, କିନ୍ତୁ ଅଧିକାରୀ ସୂତ୍ରରେ ସୂଚନା ମିଳିନଥିଲେ ବି ଏହା ପ୍ରାଥମିକ ସୂଚନା ରହିଛି ଯେ 5 ଜଣ ମାଓବାଦୀ ବର୍ତ୍ତମାନ ଗୁଳି ବିନିମୟରେ ମୃତ୍ୟୁ ହୋଇଥିବା ଖବର ଆସିଛି। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯୋଉ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ମାଓବାଦୀ 2026 ମାର୍ଚ୍ଚ ସୁଦ୍ଧା ଶେଷ ହେବ, ସେ ନେଇ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆପଣ ତୁମୁଡ଼ିବନ୍ଧ କୁହନ୍ତୁ, କୋଟଗଡ଼ କୁହନ୍ତୁ, ଫିରିଙ୍ଗିଆ କୁହନ୍ତୁ, ଚକାପାଦ କୁହନ୍ତୁ, କ୍ରମାଗତ ଭାବେ କମିଂ ଅପରେସନ ଚାଲିଛି। ଏସଓଜି ଯବାନ ଏବଂ ଡିଏପି ଯବାନ ମାନେ କମିଂ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଏଇ ଯୋଉ ଦୁଇ ଜାଗାରେ ଆଜି ହେଇଛି, କନ୍ଧମାଳ ଏସପିଙ୍କ ତତ୍ତ୍ୱାବଧାନରେ କ୍ରମାଗତ ଏଇ ଯୋଉ କମିଂ ଚାଲିଛି, ଏକ ବଡ ସଫଳତା ମିଳିଛି ଯୋଉ ଏସଓଜି ଯବାନଙ୍କୁ ବା ଡିଭିଏଫ ଯବାନଙ୍କୁ। କାରଣ ଖାଲି ତୁମୁଡ଼ିବନ୍ଧ ନୁହେଁ, ଯୋଉ ଚକାପାଦ ସୂଚନା ଆସିଛି, ଚକାପାଦ ଅଞ୍ଚଳରୁ ଏବଂ ଚକାପାଦ ଗଞ୍ଜାମ ବର୍ଡର ଯୋଉ ରହିଛି, ସେଇ ବର୍ଡରରେ ଏଇ କମ୍ବିଂ ଅପରେସନ ଜାରି ରହିଛି, ଯାହା ଫଳରେ ଏଇ ମାଓବାଦୀ ମୃତ ସୂଚନା ମିଳୁଛି। ଆଗକୁ ମଧ୍ୟ ଏହା ଆହୁରି ବଢିପାରେ ବୋଲି ଯାହା ସୂଚନା ରହିଛି, କାରଣ ସେଠି ଏକ 25ରୁ 30 ମାଓବାଦୀ ଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ହଠାତ୍ ସେମାନେ କମିଂ ଅପରେସନ ବେଳେ ମାଓବାଦୀଙ୍କ ମାନେ ଗୁଳି ଚାଳନା କରିଥିଲେ, ତାର ପ୍ରତି ଜବାବ ଦେଇ ଏସଓଜି ଯବାନ ମାନେ ଗୁଳି ଚାଳନା କରିଥିଲେ। ଘମାଘୋଟ ଗୁଳି ଯୋଉ ଚାଲିଥିଲା ଗୁଳି ବିନିମୟ, ଯାହା ଫଳରେ ଏଇ ମାଓବାଦୀଙ୍କ ମୃତ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ବିଶ୍ୱାଳ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଫୁଲବାଣୀ ରିପୋର୍ଟର। ଯେଉଁଭଳି ଭାବରେ ଗୁଇନ୍ଦା ସୂଚନା ଆଧାରରେ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଛନ୍ତି।